ଆଶ୍ଚର୍ଯ୍ୟ, ଅଦ୍ଭୁତ, ହିଷ୍ଟ୍ରି କ୍ରିଏଟ୍। ଗୋଟିଏ ବି ବଲ୍ ପଡ଼ିନାହିଁ, 10 ଖେଳାଳି ଆଉଟ୍, କ୍ରିଜକୁ ଗଲେ ଆଉ ଆସିଲେ। ହଁ ଆଜ୍ଞା, ସିଙ୍ଗଲ ବଲ୍ ପଡ଼ିବା ପୂର୍ବରୁ 10 ପ୍ଲେୟର ପ୍ୟାଭିଲିୟନ ଫେରିଛନ୍ତି। ବିନା ୱିକେଟରେ ଓପନିଂ ଭାଗିଦାରୀ 192 ରନ୍ ହୋଇଥିଲା, ପୁଣି 192ରେ ଅଲ୍ ଆଉଟ୍, ଗୋଟିଏ ବି ବଲ୍ ପଡ଼ିନାହିଁ। ଆପଣ ଭାବୁଥିବେ ସମସ୍ତେ କ'ଣ ନନ୍ ଷ୍ଟ୍ରାଇକ୍ରେ ରନ୍ ଆଉଟ୍ ହୋଇଗଲେ? ନା, ଏମିତି ବି ହୋଇନାହିଁ। ହଁ, ସତରେ ଏମିତି ହୋଇଛି। ୟୁଏଇ ବନାମ କତାର ମ୍ୟାଚ୍ରେ ହୋଇଛି। ଆଇସିସି ମହିଳା ଟି20 ୱାର୍ଲଡ କପ୍ କ୍ୱାଲିଫିକେସନ ମୁକାବିଲାରେ କିଛି ଏମିତି ହୋଇଛି, ଯାହା କ୍ରିକେଟ ଇତିହାସରେ କେବେ ହୋଇନଥିଲା। ଖରାପ ପାଣିପାଗ ପାଇଁ ୟୁଏଇ ମହିଳା ଦଳର ଖେଳାଳି ରିଟାୟାର ଆଉଟ୍ ହୋଇଥିଲେ, ଯେଉଁଠି ୟୁଏଇ ବିନା ୱିକେଟରେ 192 ରନ୍ କରିଥିଲା। 16 ଓଭର ଭିତରେ 192ରେ ଅଲ୍ ଆଉଟ୍ ହୋଇଗଲା। ଆଇସିସି ମହିଳା ଟି20 ବିଶ୍ୱକପ୍ ଏସିଆ କ୍ୱାଲିଫାୟରରେ ୟୁଏଇ ଓ କତାର ମଧ୍ୟରେ ମ୍ୟାଚ୍ ଖେଳାଯାଇଥିଲା। ଏଥିରେ ପ୍ରଥମେ ୟୁଏଇ ବ୍ୟାଟିଂ କରି 16 ଓଭରରେ 192 ରନ୍ ସାରିଥିଲା। ଅଚାନକ ବର୍ଷାର ଆଗମନ ହୋଇଥିଲା, ଯାହା ଦଳକୁ ଚିନ୍ତାରେ ପକାଇଥିଲା, କାରଣ ବର୍ଷା ହେଲେ ଜିତିବାର ସ୍ୱପ୍ନ ଧୂଳିସାତ ହୋଇଯିବ, କ୍ୱାଲିଫାଏ କରିବା ମୁସ୍କିଲ ହେବ। ଏହାପରେ ରିଟାୟାର ଆଉଟ୍ ନିଷ୍ପତ୍ତି ନିଅନ୍ତି। ଦୁଇ ଓପନର ପ୍ରଥମେ ରିଟାୟାର ଆଉଟ୍ ହୁଅନ୍ତି, ଏହାପରେ ବାକି ସବୁ ପ୍ଲେୟର ବି କ୍ରିଜକୁ ଯାଆନ୍ତି ଓ ଆସନ୍ତି। ପୁରା ସ୍କ୍ୱାଡ୍ ରିଟାୟାର ଆଉଟ୍ ହୋଇଥିଲା। ୟୁଏଇ ଅଧିନାୟିକା ଇଶା ଓଝା ଓ ତୀର୍ଥା ସମିସ୍ ପ୍ରଥମ ୱିକେଟରେ 192 ରନ୍ କରିଥିଲେ। ଇଶା 113 ଓ ତୀର୍ଥା 74 ରନ୍ କରିଥିଲେ। ଏହାପରେ ବାକି 8 ପ୍ଲେୟର ଗୋଟିଏ ବି ବଲ୍ ନ ଖେଳି ରିଟାୟାର୍ଡ ଆଉଟ୍ ହୋଇଥିଲେ। ଏମିତି ଅନ୍ତର୍ଜାତୀୟ କ୍ରିକେଟରେ ପ୍ରଥମ ଥର ହୋଇଛି। ବିଶ୍ୱ କ୍ରିକେଟ ଏହାକୁ ଦେଖି ଚକିତ ହୋଇଛି। ସବୁ ପ୍ଲେୟରଙ୍କୁ ରିଟାୟାର ଆଉଟ୍ ପାଇଁ ମ୍ୟାଚ୍ ରେଫରୀଙ୍କଠାରୁ ଅନୁମତି ପାଇଁ ଅନୁରୋଧ କରିଥିବା କହିଛନ୍ତି ୟୁଏଇ କୋଚ୍। 193 ରନ୍ର ଟାର୍ଗେଟକୁ ପିଛା କରିଥିବା କାତାରକୁ 11 ଓଭର 1 ବଲ୍ରେ ମାତ୍ର 29 ରନ୍ରେ ଅଲ୍ ଆଉଟ୍ କରିଥିଲା ୟୁଏଇ। ମ୍ୟାଚ୍ ମାତ୍ର 27 ଓଭର 1 ବଲ୍ରେ ହୋଇଥିଲା। ଏଥିରେ 15 ଖେଳାଳି ଶୂନରେ ଆଉଟ୍ ହୋଇଥିଲେ, ଯାହା ମହିଳା ଟି20 ଇଣ୍ଟରନ୍ୟାସନାଲ ମ୍ୟାଚ୍ରେ ସର୍ବାଧିକ ଥର ହୋଇଛି।